ମାଥିଉ 6:24ରେ ଲେଖା ହେଲା କି କୌଣସି ଲୋକ ଦୁଇ ପ୍ରଭୁଙ୍କର ଦାସ ହୋଇପାରେ ନାହିଁ, କାରଣ ସେ ଜଣକୁ ଘୃଣା କରିବ ଓ ଅନ୍ୟ ଜଣକୁ ପ୍ରେମ କରିବ, ଅଥବା ଜଣଙ୍କ ପ୍ରତି ଅନୁରକ୍ତ ହେବ ଓ ଅନ୍ୟ ଜଣକୁ ଅବଜ୍ଞା କରିବ। ତୁମେମାନେ ଈଶ୍ୱର ଓ ଧନ ଉଭୟର ଦାସ ହୋଇପାର ନାହିଁ। ଆମେ ଦୁଇ ଜଣଙ୍କର ଦାସ କେବେ ମଧ୍ୟ ହେଇପାରିବା ନାହିଁ। ଆମେ ଜଣଙ୍କର ଦାସ ହିଁ ହେଇପାରିବା, ଜଗତର ବା ଶୈତାନର, ଜଗତର ଅଧିପତିଙ୍କର କିମ୍ବା ଈଶ୍ୱରଙ୍କର ଦାସ ଆମମାନେ। ଯଦି ଜାଗତିକ ବିଷୟରେ ଆଉଜି ପଡୁଛୁ, ଜଗତର ପ୍ରଲୋଭନରେ ଆମମାନେ ପଡ଼ିଯାଉଛୁ, ଜାଗତିକ ବିଷୟ ଲାଭ କରିବା ନିମନ୍ତେ ଚେଷ୍ଟା କରୁଛୁ, ତେବେ ଆମମାନେ ଜଗତର ଅଧିପତି, ଜଗତ ଶୈତାନର, ଆମେ ଜଗତର ଆମମାନେ ଦାସ ଅଟୁ, ନା କି ଆମମାନେ ଈଶ୍ୱରଙ୍କ ଦାସ। ଆଉ ଯାକୁବ 4:4 ଲେଖା ଅଛି କି ଜଗତର ମିତ୍ରତା ଈଶ୍ୱରଙ୍କ ଶତ୍ରୁତା ଅଟେ। ଜଗତରୁ ଆମମାନେ ଯଦି ଲାଭ କରିବା ପାଇଁ ଧନ, ଐଶ୍ୱର୍ଯ୍ୟ, ଆମମାନଙ୍କ ସ୍ୱାଭିମାନ, ଆମମାନଙ୍କର ଉତ୍ତମ ସୁନାମ ଅର୍ଜନ କରିବା ପାଇଁ ଚେଷ୍ଟା କରିକି ଜଗତରେ କାର୍ଯ୍ୟ କରୁ, ଯେଉଁଥିରେ କି ଈଶ୍ୱରଙ୍କ ଗୌରବ ନଥିବ, ଈଶ୍ୱରଙ୍କ ମହିମା ନଥିବ, ଈଶ୍ୱରଙ୍କ ଇଚ୍ଛା ନଥିବ, ତେବେ ଆମମାନେ ଈଶ୍ୱରଙ୍କ ଶତ୍ରୁ ଅଟୁ। ଆମମାନେ ଜଗତକୁ ପ୍ରେମ କରୁଛୁ କିନ୍ତୁ ଈଶ୍ୱରଙ୍କୁ ଘୃଣା କରୁଛୁ। ସେଥିପାଇଁ ଯୋହନ ଆମମାନଙ୍କୁ ଶିକ୍ଷା ଦିଅନ୍ତି ପ୍ରଥମ ଯୋହନ 2:15ରେ କି ସଂସାର କିମ୍ବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। ସଂସାରରେ ଥିବା ବିଷୟବସ୍ତୁକୁ ପ୍ରେମ କର ନାହିଁ, କିନ୍ତୁ ଈଶ୍ୱରଙ୍କୁ ପ୍ରେମ କର, ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର। କୌଣସି ସୃଷ୍ଟ ବସ୍ତୁର ଆମମାନେ ସେବା କରିବା ନିମନ୍ତେ ସଦାପ୍ରଭୁ ଆମମାନଙ୍କୁ ସୃଷ୍ଟି କରିନାହାନ୍ତି। କୌଣସି ସୃଷ୍ଟ ବସ୍ତୁର ଦାସ ହେବା ନିମନ୍ତେ ସଦାପ୍ରଭୁ ଆମମାନଙ୍କୁ ସୃଷ୍ଟି କରିନାହାନ୍ତି। ସେ ବସ୍ତୁ ହଉ କିମ୍ବା ମନୁଷ୍ୟ ହଉ କିମ୍ବା ସ୍ୱର୍ଗର ଦୂତ ହେଲେ ମଧ୍ୟ ଆମମାନେ ତାହାଙ୍କୁ ପ୍ରଣାମ କରିବା ନିମନ୍ତେ ଈଶ୍ୱର ଆମମାନଙ୍କୁ କହୁନାହାନ୍ତି। ତାହାଙ୍କର ସେବା କରିବା ନିମନ୍ତେ ଆମମାନଙ୍କୁ ଈଶ୍ୱର କହୁନାହାନ୍ତି।